ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ଏକ ମହାନ ଦିବସ, ବିଶ୍ୱ ମାତୃତ୍ୱ ଦିବସ। ଏହି ମାତୃତ୍ୱ ଦିବସରେ ସମସ୍ତ ମା ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ଯାହା ହଉ, ଆଜି ହେଉଛି ଏଭଳି ଏକ ଦିବସ ଯାହାଙ୍କର ସ୍ଥାନ ସ୍ୱତନ୍ତ୍ର ଅଟେ। ପ୍ରତିଦିନ କିଛି ବର୍ଷ ଯାକରେ ପ୍ରତିଦିନ କିଛି ନା କିଛି ଡେ ପରେ ଡେ ସେଲିବ୍ରେସନ କରୁଥାଏ, କିନ୍ତୁ ଆଜି 365 ଦିନରେ ଗୋଟେ ଡେ, ଯୋଉଟାକି ପ୍ରତିବର୍ଷ ଆମର ମେ ମାସ ଦ୍ୱିତୀୟ ସପ୍ତାହରେ ଆମ ଏଇ ମାତୃତ୍ୱ ଦିବସ ସେଲିବ୍ରେସନ କରିଥାଉ। ଏଇ ମାତୃତ୍ୱ ଦିବସ ଏହି ପାଇଁ ଆମର ସ୍ୱତନ୍ତ୍ର ଅଟେ। ଆମେ ଯାହା ଯୋଉ କ୍ଷେତ୍ରରେ ବି ଆଜି ଆଗେଇ ଆସିଛେ, ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଯାହା ବି କରିଛେ, ଆଜି ଏଇ ମା ପାଇଁ ହିଁ କରିଛେ। ତେଣୁକରି ଆଜି ଆମେ କିଏ ଡକ୍ଟର ହେଇଛି ତ କିଏ ଇଞ୍ଜିନିୟର ହେଇଛି, କିଏ IPS officer ବନିଛି ତ କିଏ ଏଭରେଷ୍ଟର ବନିଛି, କିଏ କ୍ରୀଡ଼ାବିତ୍ ବନିଛି ତ କିଏ ଗୋଲ୍ଡ ମେଡାଲିଷ୍ଟ ଆଇଡେଣ୍ଟି କରିଛି। ଆଜି ଆମେ ଯାହା ବି କରିଛେ ସବୁ ଏଇ ମା ପାଇଁ। ତେଣୁକରି ମାର ସ୍ଥାନ ରିଏଲି ସ୍ୱତନ୍ତ୍ର। ବାହାରକୁ ଯାଇଥିବା ସମୟରେ, କାମ ସାରି ଘରକୁ ଫେରିଲା ସମୟରେ ବାପା ପଚାରନ୍ତି, ଝିଅ ଆଜି କଣ ହେଲା କାମ? ଭଉଣୀ ପଚାରେ, ନାନା ତୁ କଣ ପାଇଁ କଣ ଆଣିଛୁ ମୋ ପାଇଁ? ଫ୍ୟାମିଲି ପଚାରନ୍ତି, କଣ ପାଇଁ ଆଜି ଏତେ ଲେଟ୍ ହେଲା? କିନ୍ତୁ one and only one piece କେବଳ ମା ହିଁ ପଚାରେ, ଝିଅ ତୁ ଭଲସେ ଖାଇଛୁ ତ? ତୁ ଖାଇଛୁ ତ? ପେଟ ପୁରିଛି ତ? ତେଣୁକରି ମାର ସ୍ଥାନ ସତରେ ମୂଲ୍ୟବାନ। ଆଜି ଯୋଉ ମୁଁ ଟପିକ ଉପରେ ଏବେ କହିଛି, ମାର ଖାଲି ଯେ ଜନ୍ମ କରିଦେଲେ ସେ ମା ହେଇଯାଏନି। ମାର ଆଉ ଯୋଉ ଚାରିଟା କୁ ମାକୁ ଆମେ ଚିହ୍ନିଛେ ତା ଉପରେ ଯୋଉ କହୁଛି, ମୁଁ କୋଉ ୟୁଟ୍ୟୁବ କି ଫେସବୁକ୍ କି ହ୍ୱାଟ୍ସଆପରୁ ସର୍ଚ୍ଚ କରିକି ଏଗୁଡା ଇଣ୍ଟରନେଟରୁ କୁହାହଉନି। ଯୋଉ ମାଠୁ ମୁଁ ଆଜି କିଛି 25 ବର୍ଷ ହେଲା ଶିଖିଛି, ମୁଁ ତାରି ଉପରେ ଆଜି ସେଇ ମାଙ୍କ ଉପରେ, ଯୋଉ ମାଙ୍କୁ ସେ ମତେ ଆଉ କିଛି ମାଙ୍କୁ ଚିହ୍ନିଛି, ମୁଁ ଆଜି ସେଇ ମାଙ୍କ ଉପରେ କହୁଛି। ପ୍ରଥମେ ମା ହେଲେ ମା ଯିଏକି ଜନ୍ମ କଲା ମା, ଯିଏକି 10 ମାସ 10 ଦିନ ଆମକୁ ଗର୍ଭରେ ରଖିକି ଆମକୁ ଜନ୍ମ ଦେଇଛନ୍ତି, ସେ ହିଁ ହେଉଛି ଆମର ମା। ଦ୍ୱିତୀୟରେ ହେଉଛି ଆମର ମା ମାଟି, ଯିଏକି ଆମକୁ ପ୍ରଥମରୁ ଜନ୍ମ କଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ମାଟିରେ ଆମେ ଜୀବନ ବିତାଉଛେ, ସିଏ ହେଉଛି ଆମର ମା ମାଟି। ତାପରେ ଆମେ ତୃତୀୟ ମାକୁ ଆସିବା, ଯିଏକି ଆମର ମା ବୃନ୍ଦାବତୀ। ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଘର ଘରେ ଆମର ମା ମାଟି, ମା ବୃନ୍ଦାବତୀ ପୂଜା କରୁଛନ୍ତି। ଘରୁ ପ୍ରତ୍ୟେକ ନାଗରିକ ବାହାରିକି ଗଲା ବେଳକୁ ମାଙ୍କୁ ଜୁହାର ହେଇକି ମା ମାଟିର ବୃନ୍ଦାବତୀଙ୍କ ମାଟି ମୁଣ୍ଡରେ ମାରିକି ପଳେଇଲେ ସବୁ ବିଘ୍ନ, ସବୁ ବାଧା ବିଘ୍ନ ଦୂର ହେଇ ସବୁ ଆମର ମନସ୍କାମନା କି ଆମର କାମ ଗୁଡ଼ିକ ପୂର୍ଣ୍ଣ ଭାବେ ଫୁଲଫିଲ୍ ହୋଇଥାଏ। ତାପରେ ଆମେ ଆସିବା ଚତୁର୍ଥ ମାଟି, ଯିଏକି ଆମର ଚତୁର୍ଥ ମା ଭାବେ ଗଣା ହେଇଛନ୍ତି, ଆମର ଗୋମାତା, ଯାହାଙ୍କ ଦେହରେ 33 କୋଟି ଦେବାଦେବୀ ଆମର ପୂଜା ପାଉଛନ୍ତି। ସମସ୍ତେ ଆମେ ତାଙ୍କୁ ଗୋମାତା ବୋଲି ଆମେ ଭାବନା କରୁଛେ। ତେଣୁକରି ସେଇ ସବୁ ମା ମାନଙ୍କୁ ଆଜି ଏଇ ମାତୃତ୍ୱ ଦିବସରେ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଗୋଟେ କଥା ରହିଲା, ଆଜି ଏଇ ମାତୃତ୍ୱ ଦିବସରେ ସେଇ ମା ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହଉଛି ସେଇ ଆଜି ଦିବସ, କେବଳ ଆଜିର ଏଇ ମାତୃତ୍ୱ ଦିବସରେ ଆଜି ଆମେ କରିଦେଲେ ମା ମାନଙ୍କୁ ସମ୍ମାନ କରିଦେବା କି ଲୁଗାଟେ ଦେଇଦେବା କି ଭଲ ଖାଇବା ପାଇଁ ଦେଇଦେବା, ସେଇଟା ଠିକ ନୁହେଁ। ପ୍ରତି ମାତୃତ୍ୱ ଦିବସ ନୁହେଁ, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସମୟରେ ଆମେ ମାଙ୍କୁ ଏଇ ଜାଗାରେ ରଖିବା ଦରକାର। ନୁହେଁ କି ଫେସବୁକ୍, ନୁହେଁ କି ହ୍ୱାଟ୍ସଆପ୍, ନୁହେଁ କି ଏଇ ଗୋଟେ ଦିନରେ ଆମେ ପୋଷ୍ଟ କରିଦେବା "I love you my, I love you my mother, I love you my mom", ଏମିତି ସବୁ ଲେଖିକି ପୋଷ୍ଟ କରନ୍ତୁନି। ଯଦି ମାକୁ ଭଲ ପାଉଛନ୍ତି ଏଇ ଦିଲ ସେ ପ୍ରତିଦିନ, every day, every moment, every times ଏଇଠି ମାଙ୍କୁ ରଖନ୍ତୁ। ଆଉ ଗୋଟେ କଥା, ଆମର ଯୋଉମାନେ, ଯୋଉ ଭାଇମାନେ କି ଯୋଉ ପୁଅମାନେ ବାହାରିଲା ପରେ ଯୋଉ ମା, ଯୋଉ ସ୍ତ୍ରୀ ମାନଙ୍କ କଥାରେ ମାଙ୍କୁ ଆଜି ତଡ଼ି ଦଉଛ, ସେଇ ମାଙ୍କ ପାଇଁ ତମେ ଆଜି ବିରାଟ ବଡ ଫ୍ଲାଟରେ ଜାଗା କିଣିକି ରହୁଛ, କିନ୍ତୁ ମା ମାନଙ୍କ ପାଇଁ 10 ଛୋଟ ଜାଗାଟେ ବି ଦେଇପାରୁନ। ସେଇ ମାଙ୍କୁ ଆଜି ତମେ ଘରୁ ବିଦା କରୁଛ କି ଘରେ ଟାଇମ ନାହିଁ ବୋଲି ଅନାଥ ଆଶ୍ରମରେ କି ବୃଦ୍ଧାଶ୍ରମରେ ଛାଡି ଦଉଛ। ସେଇ ମା ମାନେ, ସେଇ ଭାଇମାନେ, ସେଇ ପୁଅମାନେ ଆଜି ଦେଖି ଲେଖୁଛନ୍ତି କି "I can live without you mom, I love you so much." ସେମାନଙ୍କୁ ପାଇଁ ଗୋଟେ ପଦ, ମାକୁ ଯଦି ଭଲ ପାଉଛନ୍ତି ନା, ଏଇ ସତରେ ଭଲ ପାଆନ୍ତୁ, ଏଇ ଜାଗାରୁ ଭଲ ପାଆନ୍ତୁ, ଏଇ ଫଟୋରେ ପୋଷ୍ଟ କରି କେମିତି ଦେଖାନ୍ତୁନି। ତେଣୁକରି ସୁଧୁରି ଯାଆନ୍ତୁ ଓ ମାଙ୍କୁ ତାଙ୍କ ସ୍ଥାନ ଦିଅନ୍ତୁ। ଆଜି ସ୍ତ୍ରୀମାନଙ୍କ କଥାରେ ପଡ଼ିକି, ଅନ୍ୟମାନଙ୍କ କଥାରେ ପଡ଼ି ମାଙ୍କୁ ତଡ଼ି ଦିଅନ୍ତୁନି କି ମାଙ୍କୁ ହତାଦର କରନ୍ତୁନି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଏଇ ମାତୃତ୍ୱ ଦିବସରେ ମୋର ଆଉ ଥରେ ଭୂମିଷ୍ଠ ପ୍ରଣାମ।